କିଛି ସତ, କିଛି କଳ୍ପନା, ଜୀବନର ସୁଖ ଦୁଃଖ ଆଉ କିଛି ଯନ୍ତ୍ରଣା। ଜୀବନ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଗୋଟେ ସହରରେ ରହୁଥିବା ଗୋଟେ ଫ୍ୟାମିଲିର କାହାଣୀ। ଅଭିମନ୍ୟୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ମ୍ୟାନେଜର ଥିଲେ। ସେ ତାଙ୍କର ମା, ବାପା, ସ୍ତ୍ରୀ ଆଉ ଦୁଇଟା ପୁଅ ସହ ରହୁଥିଲେ। ତାଙ୍କ ସ୍ତ୍ରୀ ସ୍ୱାତି, ବଡ଼ ପୁଅ କୁନାଲ 8 ବର୍ଷର ହେଇଥିଲା ଆଉ ସାନ ପୁଅ କରଣ 6 ବର୍ଷର ହେଇଥିଲା। ଦୁଇ ପୁଅ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଥିଲେ। ସ୍ୱାତିଙ୍କର ଗୋଟେ ଭାଇ ଆଉ ଗୋଟେ ଭଉଣୀ ସୌମ୍ୟା ଥିଲା। କୁନାଲ ଆଉ କରଣ ତାଙ୍କ ମାଉସୀଙ୍କୁ ବହୁତ ଭଲ ପାଉଥିଲେ ଆଉ ସୌମ୍ୟା ବି ସେମାନଙ୍କୁ ବହୁତ ଭଲ ପାଉଥିଲେ। ପର୍ବପର୍ବାଣୀରେ ସୌମ୍ୟା ତାଙ୍କ ପାଖକୁ ଆସୁଥିଲା। ସ୍କୁଲ ଛୁଟି ହେଲେ ମାଙ୍କ ସହ କୁନାଲ ଆଉ କରଣ ତାଙ୍କ ମାମୁଁ ଘରକୁ ଯାଆନ୍ତି। ଅଜା, ଆଈ, ମାମୁଁ, ମାଉସୀ ସମସ୍ତେ ତାଙ୍କୁ ସ୍ନେହ କରନ୍ତି। ବହୁତ ଖୁସିରେ ସମସ୍ତଙ୍କ ଦିନ କଟୁଥିଲା। ଅଚାନକ ଗୋଟେ ଦିନ ଅଭିମନ୍ୟୁର କମ୍ପାନୀ ବନ୍ଦ ହେଇଗଲା। ସବୁ ଏମ୍ପ୍ଲୟୀମାନଙ୍କୁ 6 ମନ୍ଥସର ସାଲେରୀ ମିଳିଲା। ଦୁଃଖ ମନରେ ସେ ଘରକୁ ଫେରିଲେ। ଆଉ ସେଦିନ ସ୍ୱାତିଙ୍କର ଦେହ ଖରାପ ଥିଲା, କିନ୍ତୁ ସେ କାହାକୁ କିଛି କହିନଥିଲେ। ଆଉ ଅଭିମନ୍ୟୁଙ୍କ କଥା ଶୁଣି ସେ ତାଙ୍କୁ ବି କିଛି କହିଲେ ନାହିଁ। ଅଭିମନ୍ୟୁ ନୂଆ ଜବ୍ ଖୋଜିବାରେ ଲାଗିଲେ। ଏମିତି କିଛି ଦିନ ଚାଲିଗଲା, କିନ୍ତୁ ତାଙ୍କୁ କୌଣସି ଜବ୍ ମିଳୁନଥିଲା। କମ୍ପାନୀରୁ 6 ମନ୍ଥସର ସାଲେରୀ ମିଳୁଥିବାରୁ ପଇସାର ଅସୁବିଧା ବେଶୀ କିଛି ହେଉନଥିଲା। ଏମିତି 2 ମାସ ଚାଲିଗଲା। ସ୍ୱାତିର ଦେହ ଖରାପ ହେବାରେ ଲାଗିଲା। ଡକ୍ଟର ଦେଖେଇଲେ। କିଛି ମେଡ଼ିସିନ ଦେଇ ଡକ୍ଟର କହିଲେ, ଯଦି ମେଡ଼ିସିନରେ ଠିକ୍ ନ ହେବ ତ କିଛି ଟେଷ୍ଟ କରିବାକୁ। 15 ଡେଜ୍ ମେଡ଼ିସିନ ଘରକୁ ନେଇ ଆସିଲେ। ଏତେ ପର୍ଯ୍ୟନ୍ତ ଅଭିମନ୍ୟୁଙ୍କୁ ଜବ୍ ମିଳିନଥିଲା। 15 ଦିନ ପରେ ସ୍ୱାତିଙ୍କ ମେଡ଼ିସିନ ଶେଷ ହେଇଗଲା। ସେ ପୁରା ଭଲ ତ ହେଇନଥିଲେ, କିନ୍ତୁ କିଛିଟା ସୁଧାର ହେଇଥିଲା। ସେଇଥିପାଇଁ ସେମାନେ ସ୍ଥିର କଲେ ସେ ମେଡ଼ିସିନକୁ କଣ୍ଟିନ୍ୟୁ କରିବେ ଆଉ ଅଭିମନ୍ୟୁଙ୍କ ଜବ୍ ହେଇଗଲା ପରେ ଫୁଲ୍ ବଡି ଚେକଅପ୍ କରେଇବେ ଗୋଟେ ବଡ଼ ହସ୍ପିଟାଲରେ। ଏମିତି ଦେଖୁ ଦେଖୁ 6 ମାସ ବିତିଗଲା। ସ୍ୱାତିର ଦେହ ଧୀରେ ଧୀରେ ଅଧିକ ଖରାପ ହେବାରେ ଲାଗିଲା। ଜବ୍ କୁଆଡ଼ୁ ମିଳୁନଥିବାରୁ ତାଙ୍କର ସେଭିଙ୍ଗସ୍ ବି ଶେଷ ହେବାକୁ ଲାଗିଲା। ସ୍ୱାତିଙ୍କ ଘର ଲୋକଙ୍କୁ ବି କହିବାକୁ ସଙ୍କୋଚ କରୁଥିଲେ। ବେଶୀ ଦେହ ଖରାପ ହେବାରୁ ସ୍ୱାତିଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଗଲା। ସ୍ୱାତିଙ୍କର ଏମିତି ଅବସ୍ଥା ଦେଖି ଅଭିମନ୍ୟୁ ତାଙ୍କ ସ୍ୱାଭିମାନକୁ ଛାଡ଼ି ସେ ସ୍ୱାତିଙ୍କ ଘରେ ଜଣେଇଲେ। ସେମାନେ ତୁରନ୍ତ ହସ୍ପିଟାଲ ଆସି ପହଞ୍ଚିଗଲେ। ସ୍ୱାତିଙ୍କ ଏମିତି ହାଲତ ଦେଖି ସମସ୍ତଙ୍କ ଆଖିରେ ଲୁହ ଭରିଗଲା। ଡକ୍ଟରଙ୍କୁ ପରାମର୍ଶ କରି ଜାଣିବାକୁ ପାଇଲେ ଯେ ସ୍ୱାତିଙ୍କୁ ଅପରେସନ୍ ପାଇଁ 2 ମାସ ଆଗରୁ କହିଥିଲେ ଆଉ ଏବେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଯାଇଛି। ସେଇଥିପାଇଁ ଡକ୍ଟର ବି କିଛି ସଠିକ୍ କହିପାରିବେ ନାହିଁ। ଏହା ଶୁଣି ସୌମ୍ୟ ତୁରନ୍ତ ଯାଇ ଅପରେସନ୍ ପାଇଁ ପଇସା ଜମା କରିଦେଲେ ଆଉ ସେହିଦିନ ଅପରେସନ୍ କରିବା ପାଇଁ ଡକ୍ଟରଙ୍କୁ କହିଦେଲେ। ସେହିଦିନ ଅପରେସନ୍ ହେଇଗଲା, କିନ୍ତୁ ଲାଷ୍ଟ ଷ୍ଟେଜରେ ଅପରେସନ୍ ହେଇଥିବାରୁ ଡକ୍ଟର ବି କିଛି କରିପାରିଲେ ନାହିଁ ଆଉ ସ୍ୱାତି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ। ଏହା ଶୁଣି ସମସ୍ତେ ନିଶବ୍ଦ ହେଇଗଲେ, ଯେମିତିକି ତାଙ୍କୁ ଦୁନିଆ ଶେଷ ହେଇଗଲା, ତାଙ୍କ ଉପରେ ବଜ୍ର ପଡ଼ିଗଲା। ସେମାନେ ବିଶ୍ୱାସ ବି କରିପାରୁନଥିଲେ ସ୍ୱାତି ଆଉ ତାଙ୍କ ଗହଣରେ କେବେ ଦେଖାଦେବେନି। 13 ଦିନ ପରେ ତାଙ୍କ କ୍ରିୟାକର୍ମ ଶେଷ ହେଇଗଲା। ସ୍ୱାତିଙ୍କ ଘର ଲୋକ ତାଙ୍କ ଘରକୁ ଯିବାକୁ ବାହାରିଲେ। ସେତେବେଳେ ସୌମ୍ୟା କହିଲେ, କୁନାଲ ଆଉ କରଣ ଏଇଠି ଆଉ ରହିବେ ନାହିଁ। ସେମାନେ ଆମ ଘରକୁ ଆମ ସହ ଯିବେ ଆଉ ସେଇଠି ରହିବେ। ଅଭିମନ୍ୟୁ ଆଉ ତାଙ୍କ ମା ବାପା ମନା କଲେ। କହିଲେ, ସେମାନେ ଏ ଘର ଛୁଆ, ଏଇଠି ପାଠ ପଢ଼ୁଛନ୍ତି, କ'ଣ ପାଇଁ ସେଇଠି ରହିବେ? ଏହା ଶୁଣି ସୌମ୍ୟା କହିଲେ, ନାନୀଙ୍କ ଏତେ ଦେହ ଖରାପ ଥିଲା, ତାଙ୍କର ତ ଧ୍ୟାନ ରଖିପାରିଲ ନାହିଁ, ଆଉ ଛୁଆମାନଙ୍କର କ'ଣ ଧ୍ୟାନ ରଖିବ? ଅଭିମନ୍ୟୁ କହିଲେ, ମୋ ଜବ୍ ଚାଲିଯାଇଛି ଆଉ ନୂଆ ଜବ୍ ମିଳିଗଲେ ଅପରେସନ୍ କରିବାକୁ ସ୍ଥିର କରିଥିଲୁ।
ସେଇଥିପାଇଁ ମୁଁ କହିନଥିଲି। ସୌମ୍ୟା ରାଗିଯାଇ କହିଲେ, ତୁମ ପାଖରେ ଯଦି ପଇସା ଅସୁବିଧା ଥିଲା, ଆମକୁ ଆଗରୁ କହିଥିଲେ ଆଜି ନାନୀ ଆମ ସାଙ୍ଗରେ ଥାଆନ୍ତା। ତୁମ ଅସାବଧାନତା ଯୋଗୁଁ ଆଜି ନାନୀ ଦୁନିଆରେ ନାହିଁ। ତୁମେ ଜଣେ କେୟାରଲେସ୍ ଲୋକ, ତୁମେ କ'ଣ ଛୁଆମାନଙ୍କୁ ସମ୍ଭାଳିବ? ଏସବୁ ଶୁଣି ଅଭିମନ୍ୟୁ ପୁରା ଚୁପ୍ ହେଇଗଲେ। ମନେ ମନେ ଭାବୁଥିଲେ, ସତ କଥା, ମୁଁ ଯଦି ମୋ ସ୍ୱାଭିମାନକୁ ନ ଦେଖି ଆଗରୁ କହିଦେଇଥାନ୍ତି, ତାହେଲେ ସ୍ୱାତିଙ୍କ ଏମିତି ନିଧନ ହେଇନଥାନ୍ତା, ସେ ଆଜି ଆମ ସାଙ୍ଗରେ ଥାଆନ୍ତା। କୁନାଲ ଆଉ କରଣ ମାଉସୀଙ୍କୁ ବହୁତ ଭଲ ପାଉଥିବାରୁ ସେମାନେ ବି ତାଙ୍କ ସହ ଯିବାକୁ ରାଜି ହେଇଗଲେ। ଆଉ ତାଙ୍କ ବାପାଙ୍କ ବିଷୟରେ ଜାଣି ସେଇଠି ରହିବାକୁ ଆଉ ଚାହୁଁନଥିଲେ। ଆଉ ସେହି ଦିନଠୁ ସେମାନେ ତାଙ୍କ ଘର ଛାଡ଼ି ତାଙ୍କ ମାମୁଁ ଘରକୁ ଚାଲିଗଲେ ଆଉ ତାଙ୍କ ମାଉସୀଙ୍କ ସହ ରହିଲେ। ତା ପରଠାରୁ ସୌମ୍ୟା ସ୍ଥିର କରିନେଲେ ସେ କେବେ ବି ବାହା ହେବେନି ଆଉ କୁନାଲ କରଣକୁ ତାଙ୍କ ପୁଅ ପରି ପାଳିବେ। ସେମାନଙ୍କ ଫାଇନାଲ ଏକ୍ଜାମ ଶେଷ ହେଇଯାଇଥିବାରୁ ସେମାନେ ଆଉ ସ୍କୁଲ ଯାଉନଥିଲେ। ସୌମ୍ୟା ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଟିଚର ଥିଲେ, ସେ ବି ଇଣ୍ଟରନ୍ୟାସନାଲ ସ୍କୁଲରେ। ସେଇଥିପାଇଁ ସେ ସ୍ଥିର କଲେ ସେ ତାଙ୍କୁ ଆଡ଼ମିସନ୍ ସେଇ ସ୍କୁଲରେ କରାଇବେ। ଆଉ ଏଇପଟେ ଅଭିମନ୍ୟୁ ପୁରା ଏକୁଟିଆ ହେଇଗଲେ। ସ୍ୱାତି ତ ତାଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ଆଉ ପୁଅ ଦୁଇ ଜଣଙ୍କୁ ବି ତାଙ୍କ ମାଉସୀ ନେଇଗଲେ। ସେ ଏସବୁର ଦୋଷୀ ନିଜକୁ ମାନିବାରେ ଲାଗିଲେ। ତାଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଲାଗିଲା ଆଉ ସେ ମଦ ପିଇବାରେ ଲାଗିଲେ। ପଇସା ଅଭାବ ଥିବାରୁ ସେ ଘର ସାମାନ ବିକି ବିକି ପିଇବାରେ ଲାଗିଲେ। ତାଙ୍କ ମା ବାପା ବହୁତ ବୁଝାଉଥିଲେ, କିନ୍ତୁ ସେ କିଛି ଶୁଣୁନଥିଲେ। ଏମିତି କିଛି ମାସ ବିତିଗଲା। ସେପଟେ ସୌମ୍ୟା ଆସି କୁନାଲ ଆଉ କରଣର ଟିସି ନେଇ ନୂଆ ସ୍କୁଲରେ ଆଡ଼ମିସନ୍ କରିଦେଲେ ଆଉ ସେମାନେ ସ୍କୁଲ ଯିବାରେ ଲାଗିଲେ। ସେତେବେଳେ ଦୁଇଜଣ ବହୁତ ଛୋଟ ଥିଲେ। କୁନାଲ ଷ୍ଟାଣ୍ଡାର୍ଡ଼ 3ରେ ଆଉ କରଣ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲେ। ସେଇଥିପାଇଁ ସୌମ୍ୟାକୁ ସେମାନେ ମା ମାନିନେଲେ। ଏପଟେ ଅଭିମନ୍ୟୁଙ୍କ ମଦ ପିଇବା ଧୀରେ ଧୀରେ ବଢ଼ିବାରେ ଲାଗିଲା। ସେ କାହା ସହ ବି କଥା ହେଉନଥିଲେ, ଘର କଥା ବି କିଛି ବୁଝୁନଥିଲେ। ତାଙ୍କ ମା ବାପା ବହୁତ ଦୁଃଖ କରୁଥିଲେ। ପୁଅକୁ ଏମିତି ଅବସ୍ଥାରେ ସେମାନେ ଦେଖିପାରୁନଥିଲେ। ସେମାନେ ବହୁତ ବୁଝଉଥିଲେ, କିନ୍ତୁ ସେ କାହା କଥା ବି ଶୁଣୁନଥିଲେ। ଦିନେ ଅଭିମନ୍ୟୁଙ୍କ ବାପା ମାର୍କେଟ ଯାଉଥିଲେ ଘରର କିଛି ସାମାନ ଆଣିବାକୁ। ଆଉ ସେଇ ସମୟରେ ତାଙ୍କ ମୁଣ୍ଡ ବୁଲେଇବାରୁ ସେ ତଳେ ପଡ଼ିଗଲେ। ଲୋକମାନେ ତାଙ୍କୁ ହସ୍ପିଟାଲ ନେଇଗଲେ। ଜଣେ ଲୋକ ଆସି ଘରେ ଜଣେଇଲା। ଏହା ଶୁଣି ଅଭିମନ୍ୟୁ ଆଉ ତାଙ୍କ ମା ହସ୍ପିଟାଲ ପହଞ୍ଚିଲେ। ଡକ୍ଟରଙ୍କ ସହ ପରାମର୍ଶ କଲେ। ଡକ୍ଟର କହିଲେ, ତାଙ୍କ ବିପି ହାଇ ହେଇଯାଇଥିବାରୁ ମୁଣ୍ଡ ବୁଲେଇଲା ଆଉ ସେ ପଡ଼ିଯାଇଥିଲେ। ମୁଁ ମେଡ଼ିସିନ ଦେଇଦେଉଛି। ମୁଁ 15 ଡେଜ୍ ପାଇଁ ମେଡ଼ିସିନ ଦେଉଛି, ତାପରେ ଆସି ଚେକଅପ୍ କରେଇବ। ତାଙ୍କର ଖାସ୍ ଧ୍ୟାନ ରଖ ଆଉ କିଛି ବି ଯେମିତି ଚିନ୍ତା କରିବେନି ସେ, ନହେଲେ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ହେବ। ଆଉ ଇଏ ହାଇ ପାୱାରର ମେଡ଼ିସିନ, ତାଙ୍କର ଖାଇବା ପିଇବା ଧ୍ୟାନ ରଖିବା ନିହାତି ଜରୁରୀ। ଡକ୍ଟରଙ୍କ କଥା ଶୁଣି ଅଭିମନ୍ୟୁକୁ ଯେମିତି ଲାଗିଲା ତାଙ୍କ ପାଦ ତଳୁ ମାଟି ଖସିବାକୁ ଲାଗୁଛି ଆଉ ସେ ଧୀରେ ଧୀରେ କୋଉ ଗୋଟେ ଗାତ ଭିତରକୁ ଧସି ଯାଉଛନ୍ତି। ସେତିକି ବେଳେ ତାଙ୍କ ମା କହିଲେ, ପୁଅ ଚାଲ, ତୋ ବାପାଙ୍କୁ ନେଇ ଘରକୁ ଯିବା, ତାଙ୍କ ମେଡ଼ିସିନ କିଣିନେ। ସେ ମେଡ଼ିସିନ କିଣି ଆଣିଲେ ଆଉ ମା ବାପାଙ୍କୁ ନେଇ ଘରକୁ ଗଲେ। ତାଙ୍କ ବାପାଙ୍କ ବହୁତ ଭଲସେ ଧ୍ୟାନ ରଖିଲେ। ସେଇଦିନଠୁ ସେ ମଦ ପିଇବା ମଧ୍ୟ ବନ୍ଦ କରିଦେଲେ। ସେ ମନରେ ଚିନ୍ତା କଲେ, ମୋ ଅବସ୍ଥା ଯୋଗୁଁ ମୋ ଜୀବନର ସବୁଠୁ ପାଖ ମଣିଷ ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲେ, ଆଉ ସେ ଭୁଲ ପୁଣି କରୁଛି। ଆଜି ମୋ ପାଇଁ ମୋ ବାପାଙ୍କର ଏ ହାଲତ ହେଇଗଲା। ମୋ ମନରେ ସ୍ୱାତି ସବୁଦିନ ପାଇଁ ରହିବେ। ତାଙ୍କୁ ତ ହରେଇ ସାରିଛି, ଆଉ କେହି ନୁହଁ। ସତ କହିଥିଲେ ସୌମ୍ୟ, ମୁଁ କାହାର ଠିକ୍ସେ ଧ୍ୟାନ ରଖିପାରିଲିନି। ଏବେଠୁ ମୁଁ ମୋ ମା ବାପାଙ୍କ ବହୁତ ଭଲରେ ଧ୍ୟାନ ରଖିବି। ପରଦିନ ସକାଳୁ ଉଠି ବାପାଙ୍କୁ ମେଡ଼ିସିନ ଖୁଆଇ ସେ ବାହାରକୁ ଚାଲିଗଲେ ଜବ୍ ଖୋଜିବା ପାଇଁ। ଆଉ ସେଦିନ ତାଙ୍କୁ ଗୋଟେ ପେଟ୍ରୋଲ ପମ୍ପରେ କାମ ମିଳିଗଲା। କାମ ଥିଲା ଗାଡ଼ିରେ ପେଟ୍ରୋଲ ଭରିବାର। ସେ ଚିନ୍ତା କଲେ, କୌଣସି କାମ ଛୋଟ ନୁହେଁ, ଆଉ କିଛି କାମ ନ କରିବାଠୁ ଭଲ ଗୋଟେ କାମ କରିବା। ଘରେ ଆସି ତାଙ୍କ ମା ବାପାଙ୍କୁ ଜଣେଇଲେ।
ସେମାନେ ବହୁତ ଖୁସି ହେଇଗଲେ। ସେ କହିଲେ, କାଲିଠୁ ମୁଁ ମୋ କାମ ପାଇଁ ଯିବି। ତାଙ୍କ ମା କହିଲେ, ହଉ, ମୁଁ ତୋ ପାଇଁ ସକାଳୁ ଉଠି ଟିଫିନ୍ ପ୍ୟାକ୍ କରିଦେବି, ଆଉ ତୁ ଟେନସନ୍ ନେନି, ମୁଁ ତୋ ବାପାଙ୍କର ପୁରା ପୁରା ଧ୍ୟାନ ରଖିବି। ଆଉ ବାପା କହିଲେ, ପୁଅ, ମୁଁ ପୁରା ଠିକ୍ ହୋଇଗଲିଣି, ମୁଁ ନିଜେ ମୋର ଧ୍ୟାନ ରଖିପାରିବି। ତୁ ଠିକ୍ ସେ ରହିଲେ ଆମର ଆଉ କ'ଣ ଚିନ୍ତା ହେବ? ଏସବୁ ଶୁଣି ସେ ବହୁତ ଖୁସି ହେଇଗଲେ। କହିଲେ, ମୋ ମନରେ ଥିବା ଚିନ୍ତା କଥା ବି ତମେ କେମିତି ଜାଣିଯାଅ? ସେମାନେ କହିଲେ, ତୁ ଆମ ପୁଅ, ଆମେ ତୋ ମନ କଥା କେମିତି ଜାଣିପାରିବୁନି? ମା କହିଲେ, 2ଟା ବାଜିବ, ଚାଲ ଲଞ୍ଚ କରିବା। ସେମାନେ ତିନି ଜଣ ମିଶି ଲଞ୍ଚ କଲେ। ପରଦିନ ଅଭିମନ୍ୟୁ କାମ ପାଇଁ ବାହାରିଗଲେ। 15 ଦିନ ପରେ ଅଭିମନ୍ୟୁ ବାପାଙ୍କୁ ନେଇ ହସ୍ପିଟାଲ ଗଲେ, ଚେକଅପ୍ କରେଇଲେ। ଡକ୍ଟର କହିଲେ, ବିପି ନର୍ମାଲ ହେଇଯାଇଛି, କିନ୍ତୁ ମୁଁ କିଛି ମେଡ଼ିସିନ ଦେଉଛି, ତାକୁ କଣ୍ଟିନ୍ୟୁ କର। ସେ ମେଡ଼ିସିନ ନେଇ ବାପାଙ୍କୁ ଘରକୁ ଆଣିଲେ। ଏମିତି ଧୀରେ ଧୀରେ ସବୁ ନର୍ମାଲ ହେବାକୁ ଲାଗିଲା। ସେ ତାଙ୍କ ପୁଅମାନଙ୍କୁ ଦେଖା କରିବାକୁ ଚେଷ୍ଟା କଲେ, କିନ୍ତୁ ସୌମ୍ୟା ତାଙ୍କୁ ଦେଖା କରିବାକୁ ଦେଉନଥିଲେ। ସେଇଥିପାଇଁ ସେ ବହୁତ ମନ ଦୁଃଖରେ ରହୁଥିଲେ। ତାଙ୍କ ମା ବାପା ବି ବହୁତ ଚାହୁଁଥିଲେ ତାଙ୍କ ନାତିମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ କ'ଣ ବା କରିପାରିବେ? ଗୋଟେ ଦିନ ଅଭିମନ୍ୟୁ ତାଙ୍କ ମା ବାପାଙ୍କୁ ସାଙ୍ଗରେ ନେଇ ସୌମ୍ୟା ଘରକୁ ଗଲେ। ସୌମ୍ୟା ତାଙ୍କୁ ମନା କରିଦେଲେ କରଣ ଆଉ କୁନାଲକୁ ଦେଖା କରିବା ପାଇଁ, କିନ୍ତୁ ସେ ଯେତେବେଳେ ତାଙ୍କ ମା ବାପାଙ୍କୁ ଦେଖିଲେ, ତାଙ୍କୁ ମନା କରିପାରିଲେ ନାହିଁ ଆଉ ଦେଖା କରିବା ପାଇଁ ହଁ କରିଦେଲେ। ତାଙ୍କ ମା ବାପାଙ୍କୁ ପ୍ରଣାମ କଲେ ଆଉ ଘରକୁ ଡାକି ତାଙ୍କର ଅତିଥି ସତ୍କାର କଲେ। କୁନାଲ ଆଉ କରଣ ତାଙ୍କ ଜେଜେ ଆଉ ଜେଜେମାଙ୍କ ସହ କଥା ହେଲେ, ସାଙ୍ଗରେ ଖାଇଲେ, କିନ୍ତୁ ତାଙ୍କ ବାପାଙ୍କ ସହ କଥା ବି ହେଲେ ନାହିଁ। 2-3 ଘଣ୍ଟା ପରେ ସେମାନେ ପଳେଇ ଆସିଲେ। କୁନାଲ ଆଉ କରଣ ତାଙ୍କ ମାଉସୀ ସହ ବହୁତ ଖୁସିରେ ଥିଲେ। ଏହା ଦେଖି ସେମାନେ ବି ଖୁସି ହେଇଗଲେ। ଅଭିମନ୍ୟୁଙ୍କ ମା ବାପା ଜାଣି ଯାଇଥିଲେ, ତାଙ୍କ ନାତିମାନେ ସୌମ୍ୟା ସହ ଯେତିକି ଖୁସିରେ ରହୁଛନ୍ତି, ସେତିକି ଖୁସିରେ ଅଭିମନ୍ୟୁ ସହ ରହିପାରିବେ ନାହିଁ। ସେଇଥିପାଇଁ ସେ ବି ମାନିଗଲେ ତାଙ୍କ ମା ବାପାଙ୍କ କଥା, ଆଉ ସେଇଦିନଠାରୁ ତାଙ୍କୁ ଆଉ ଦେଖା କରିବା ପାଇଁ ସୌମ୍ୟାଙ୍କୁ କହିଲେ ନାହିଁ, କିନ୍ତୁ ସେ ସେମାନଙ୍କର ସବୁ ଖବର ରଖୁଥିଲେ। ଏମିତି ୱାନ୍ ଇୟର୍ ବିତିଗଲା। କୁନାଲ ଆଉ କରଣ ତାଙ୍କ କ୍ଲାସ୍ରେ ଫର୍ଷ୍ଟ ହୋଇଥିଲେ। ସେଇଥିପାଇଁ ସେମାନଙ୍କୁ ପ୍ରାଇଜ୍ ବି ମିଳିଥିଲା, କାହିଁକି ନା ସେମାନଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ଲେଭେଲରେ ଟପ୍ ଥିଲା ଆଉ ସେଇଥିପାଇଁ ସେମାନଙ୍କୁ ସ୍କଲାରସିପ୍ ମିଳିଥିଲା। ଏସବୁ ଜାଣି ଅଭିମନ୍ୟୁ ବହୁତ ଖୁସି ହେଇଥିଲେ ଆଉ ସେ ତାଙ୍କ ମା ବାପାଙ୍କୁ ବି ଜଣେଇଥିଲେ। ସେମାନେ ବି ବହୁତ ଖୁସି ହେଇଯାଇଥିଲେ। ଅଭିମନ୍ୟୁ ପେଟ୍ରୋଲ ପମ୍ପରେ କାମ କରୁଥିଲେ ଆଉ ସେଇଠୁ ସେ ଜାଣିବାକୁ ପାଇଲେ, ପୋଡ଼ା ମୋବିଲକୁ ରିଫାଇନ୍ କରି ଆଉ ଥରେ ୟୁଜ୍ କରିହେବ। ସେ ଚିନ୍ତା କଲେ, ଯଦି ସେ ରିଫାଇନ୍ କରିବା ପାଇଁ ମେସିନ୍ କିଣିବେ, ତାହେଲେ ଏ କାମରୁ ବହୁତ ଭଲ ଇନକମ୍ କରିପାରିବେ। ତାଙ୍କ ସାଙ୍ଗ ଗୋଟେ ବ୍ୟାଙ୍କ ମ୍ୟାନେଜର ଥିଲେ। ସେ ତାଙ୍କ ସହ କଥା ହେଇ ପର୍ସନାଲ ଲୋନ୍ ନେଇ କାମ ଷ୍ଟାର୍ଟ କରିଦେଲେ। ମୋବିଲକୁ ରିଫାଇନ୍ କରି କମ୍ ଦାମରେ ବିକ୍ରି କଲେ। ତାଙ୍କ ବିଜନେସ୍ ବହୁତ ଭଲ ଚାଲିଲା। ସେପଟେ ସୌମ୍ୟାଙ୍କୁ ତାଙ୍କ ଘର ଲୋକ ବାହା ହେବା ପାଇଁ କହିଲେ, କିନ୍ତୁ ସୌମ୍ୟା ମନା କରିଦେଲେ। କହିଲେ, ଏମାନେ ମୋର ଦୁଇ ପୁଅ ଆଉ ମୁଁ କେବେ ବି ବାହା ହେବିନି। ବହୁତ ବୁଝେଇଲେ, କହିଲେ, ପିଲାମାନେ ତ ବଡ଼ ହେଇଗଲେଣି, ଭଲ ପାଠ ପଢ଼ୁଛନ୍ତି, ତାଙ୍କର ଭଲ ଫ୍ୟୁଚର ମଧ୍ୟ ହେବ, ଆଉ ଆମେମାନେ ବି ଅଛୁ ତାଙ୍କୁ ଦେଖାଶୁଣା କରିବା ପାଇଁ। ତୁ ବି ବାହା ହେଇକି ଦେଖିପାରିବୁ। କିନ୍ତୁ ସୌମ୍ୟା ମନା କରିଦେଲେ। କହିଲେ, ବାହାଘର ପରେ କ'ଣ ପରିସ୍ଥିତି ହେବ କାହାକୁ କ'ଣ ଜଣା? ମୋ ପାଇଁ ଏ ଦି ଜଣ ମୋର ପୁରା ଦୁନିଆ, ମୋର ଆଉ କିଛି ଦରକାର ନାହିଁ। ମୁଁ ୟାଙ୍କ ସହ ବହୁତ ଖୁସିରେ ଅଛି। ସେ ବାହା ହେବା ପାଇଁ ମନା କରିଦେବାରୁ ସେମାନେ ସୌମ୍ୟାଙ୍କ ଭାଇ ପାଇଁ ଝିଅ ଦେଖାଦେଖି କରି ଠିକ୍ କରିଦେଲେ। ଆଉ ସେପଟେ ଅଭିମନ୍ୟୁଙ୍କ ମା ବାପା ଚିନ୍ତା କଲେ ଅଭିମନ୍ୟୁଙ୍କର ଆଉଥରେ ବାହାଘର କରିବା ପାଇଁ, କିନ୍ତୁ ଅଭିମନ୍ୟୁ ମନା କରିଦେଲେ। ସେମାନେ ତାଙ୍କୁ ବୁଝେଇଲେ, ପୁଅମାନେ ଆସିବେନି, ସେମାନେ ସେଇଠି ବହୁତ ଖୁସିରେ ଅଛନ୍ତି, ତୁ ଏକୁଟିଆ ପଡ଼ିଯିବୁ। ଅଭିମନ୍ୟୁ କହିଲେ, ତୁମେ ଦିଜଣ ଅଛ, ମୁଁ ଏକୁଟିଆ କୋଉଠି? ମୋର ଆଉଥରେ ବାହାଘର ହେବାର ବିଲକୁଲ ଇଚ୍ଛା ନାହିଁ। ତାଙ୍କ ମା କହିଲେ, ଆମେ ଧୀରେ ଧୀରେ ବୁଢ଼ାବୁଢ଼ୀ ହେଇଯିବୁ, ଆଉ ଆମେ ଆଉ ଆମ ପରେ ତୁ କାହା ସହ ରହିବୁ? ମୁଁ ବା ଆଉ କେତେ ଦିନ ତତେ ରୋଷେଇ କରିକି ଦେବି? ତୁ ଆମ କଥା ମାନିଯା, ଆଉ ଥରେ ବାହା ହେବାରେ କିଛି ଅସୁବିଧା ନାହିଁ। ଅଭିମନ୍ୟୁ ତାଙ୍କ କଥା ଶୁଣି କହିଲେ, ହଉ, ତୁମର ଯାହା ଇଚ୍ଛା ସେମିତି କର। ଏହା ଶୁଣି ସେମାନେ ଝିଅ ଖୋଜିବା ପାଇଁ କିଛି ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା ହେଲେ। କିଛି ଦିନ ପରେ ଜାଣିବାକୁ ପାଇଲେ ତାଙ୍କର ଦୂର ସମ୍ପର୍କରେ ଗୋଟେ ଝିଅ ଅଛି ଆଉ ତାର ମା ବାପା ଗୋଟେ ଏକ୍ସିଡେଣ୍ଟରେ ମରିଯାଇଛନ୍ତି। ସେ ତାଙ୍କ କାକା ଖୁଡ଼ି ସହ ରହୁଛି। ଏହା ଶୁଣି ସେମାନେ କହିଲେ, ଠିକ୍ ଅଛି, ତୁମେ କଥାବାର୍ତ୍ତା ବଢ଼ାଅ, ଆମେ ତାଙ୍କ ଘରକୁ ଯିବା। ଅଭିମନ୍ୟୁଙ୍କୁ ସେ ଝିଅ ବିଷୟରେ ଜଣେଇଲେ ଆଉ କହିଲେ ତାଙ୍କ ଘରକୁ ଯିବା ପାଇଁ। ଅଭିମନ୍ୟୁ ମନା କରିଦେଲେ, କହିଲେ, ତୁମେ ଦେଖ, ତୁମର ପସନ୍ଦ ହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ନେକ୍ସଟ ୱିକ୍ରେ ଝିଅ ଘରକୁ ଗଲେ ଆଉ କଥାବାର୍ତ୍ତା ହେଇ 15 ଦିନ ପରେ ଥିବା ଶୁଭ ଦିନରେ ବାହାଘର ଠିକ୍ କରିଦେଲେ। ଆଉ ସେପଟେ କୁନାଲର ମାମୁଙ୍କ ବାହାଘର ଠିକ୍ ହେଇଯାଇଥିଲା। ସେଇଥିପାଇଁ ସେମାନେ ଅଭିମନ୍ୟୁ ଆଉ ତାଙ୍କ ମା ବାପାଙ୍କୁ ଡାକିବା ପାଇଁ ସ୍ଥିର କଲେ। କିନ୍ତୁ ସୌମ୍ୟା ମନା କରିଦେଲେ, କହିଲେ ଯଦି ସେମାନଙ୍କୁ ଡାକିବ ତାହେଲେ ସେ ଆଉ କୁନାଲ କରନ ସେ ବାହାଘରରେ ଆସିବେ ନାହିଁ। ଏହା ଶୁଣି ସେମାନେ ଅଭିମନ୍ୟୁ ଘରକୁ ଡାକିବା ନାହିଁ ବୋଲି ସ୍ଥିର କଲେ। 5 ଦିନ ପରେ ତାଙ୍କ ବାହାଘର ବହୁତ ଧୁମଧାମରେ ହେଇଗଲା। ଆଉ 10 ଦିନ ପରେ ଅଭିମନ୍ୟୁ ନନ୍ଦିନୀଙ୍କର ବାହାଘର ହେଲା ଗୋଟେ ମନ୍ଦିରରେ। ଆଉ ବାହାଘର ପରେ ଅଭିମନ୍ୟୁ ନନ୍ଦିନୀଙ୍କୁ ସ୍ୱାତି, କୁନାଲ ଆଉ କରଣ ବିଷୟରେ ସବୁ କଥା ଜଣେଇଲେ। ନନ୍ଦିନୀ କହିଲେ, ହଁ, ମୁଁ ଜାଣିଛି, ମୋତେ ମା ବାପା ସବୁ କହିଛନ୍ତି। ଖୁସି ଖୁସିରେ ଏମିତି ଦିନ ପରେ ଦିନ ଗଡ଼ି ଚାଲୁଥାଏ। ଗୋଟେ ବର୍ଷ ପରେ ଅଭିମନ୍ୟୁ ଆଉ ନନ୍ଦିନୀଙ୍କର ଗୋଟେ ଝିଅ ଜନ୍ମ ହେଲା ଆଉ ତାର ନାଁ ହେଲା ଗାୟତ୍ରୀ। ଅଭିମନ୍ୟୁ ଏ କଥା ତାଙ୍କ ପୁଅମାନଙ୍କୁ ଜଣେଇବାକୁ ଚାହୁଁଥିଲେ, କିନ୍ତୁ ସେମାନେ କ'ଣ ରିଆକ୍ସନ୍ ଦେବେ, ଆକ୍ସେପ୍ଟ କରିବେ କି ନାହିଁ ଭାବି କିଛି କହିଲେ ନାହିଁ। ଭାବିଲେ ସେମାନେ ଶାନ୍ତ ମନରେ ତାଙ୍କ କ୍ୟାରିୟର ବନାନ୍ତୁ। ଆଉ 2 ବର୍ଷ ପରେ ତାଙ୍କର ଗୋଟେ ପୁଅ ମଧ୍ୟ ଜନ୍ମ ହେଲା ଆଉ ତା ନାଁ ଥିଲା କାର୍ତ୍ତିକ। ଆଉ ସେପଟେ ସୌମ୍ୟା ଗୋଟେ ଘର କିଣିଥିଲେ ଆଉ ସେଇଠି କୁନାଲ କରଣଙ୍କ ସହ ସେ ରହୁଥିଲେ। ପିଲାମାନେ ବଡ଼ ହେଇଥିବାରୁ ସେମାନଙ୍କ ପାଇଁ ଅଲଗା ରୁମ୍ ହେବା ଦରକାର। ପାଠ ପଢ଼ାରେ କିଛି ଡିଷ୍ଟର୍ବାନ୍ସ ନ ହେବା ପାଇଁ ସେ ନୂଆ ଘରକୁ ସିଫ୍ଟ କରି ଯାଇଥିଲେ। ତାଙ୍କ ପୁରୁଣା ଘର ପାଖରେ ଥିବାରୁ ତାଙ୍କ ମା, ବାପା, ଭାଇ ଆଉ ଭାଉଜ ସମସ୍ତେ ଏଇଠି ଯିବା ଆସିବା କରୁଥିଲେ। ଏମିତି ହସ ଖୁସିରେ 5 ବର୍ଷ ବିତିଗଲା। କୁନାଲର 12th ଶେଷ ହେଇଗଲା ଆଉ ସେ ଇଞ୍ଜିନିୟରିଂ ଜଏନ୍ କରିଦେଲା। ସାନ ଭାଇ କରଣର 11th ଥିଲା। ଦୁଇ ଭାଇ ବହୁତ ଇଣ୍ଟେଲିଜେଣ୍ଟ ଥିବାରୁ ସବୁବେଳେ ଟପ୍ କରନ୍ତି। ଆଉ ସେପଟେ ଗାୟତ୍ରୀ ଫର୍ଷ୍ଟ ଷ୍ଟାଣ୍ଡାର୍ଡ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା ଆଉ ସାନ କାର୍ତ୍ତିକ ୟୁକେଜିରେ ପଢ଼ୁଥିଲା। ଅଭିମନ୍ୟୁଙ୍କ ବିଜନେସ୍ ଭଲ ଚାଲୁଥିବାରୁ ସେ ରିଫାଇଣ୍ଡ ମୋବିଲର ଗୋଟେ ବଡ଼ ଦୋକାନ କରିଥିଲେ। ଏମିତି 4 ବର୍ଷ ବିତିଗଲା ଆଉ କୁନାଲର ଇଞ୍ଜିନିୟରିଂ ଶେଷ ହେଇଗଲା। ସେତେବେଳେ କରଣର ସେକେଣ୍ଡ ଇୟର ହେଇଥିଲା, କାହିଁକି ନା ସେ ବି ଇଞ୍ଜିନିୟରିଂ ଜଏନ୍ କରିଥିଲା। ଏମିତି 5 ବର୍ଷ ବିତିଗଲା ପରେ ସୌମ୍ୟା ଚିନ୍ତା କଲେ ପୁଅମାନଙ୍କର ମ୍ୟାରେଜ୍ କରେଇବା ପାଇଁ। ସେ ସେମାନଙ୍କୁ ପଚାରିଲେ, ତୁମେମାନେ ଝିଅ ଦେଖିଛ ଯଦି କୁହ, ତୁମର ମ୍ୟାରେଜ୍ କରେଇଦେବି। ସେମାନେ କହିଲେ, ନା, ଆମ ପାଇଁ ତୁମେ ହିଁ ଝିଅ ଠିକ୍ କର। ସେ ତାଙ୍କ ପୁଅ 2 ଜଣଙ୍କ ପାଇଁ ଝିଅ ଖୋଜି ମ୍ୟାରେଜ୍ କରେଇଦେଲେ। ଆଉ ସେପଟେ ଗାୟତ୍ରୀର 12th ଶେଷ ହେଇ ଇଞ୍ଜିନିୟରିଂରେ ଆଡ଼ମିସନ୍ ହେଇଥିଲା। ଗାୟତ୍ରୀ ଆଉ କାର୍ତ୍ତିକ ମଧ୍ୟ ଭଲ ପାଠ ପଢ଼ୁଥିଲେ। ଜେଜେ ଜେଜେମାଙ୍କର ବୟସ ବହୁତ ଅଧିକା ହେଇଥିବାରୁ ସେମାନେ ଆଉ ଚଲାବୁଲା କରିପାରୁନଥିଲେ। ସେମାନେ ଇଚ୍ଛା କରୁଥିଲେ ଶେଷ ଥର ପାଇଁ କୁନାଲ ଆଉ କରଣକୁ ଦେଖିବା ପାଇଁ। ଏହା ଜାଣି ଅଭିମନ୍ୟୁ କଲ୍ କଲେ ସୌମ୍ୟାଙ୍କୁ, କହିଲେ ମା ବାପା ଚାହୁଁଛନ୍ତି କୁନାଲ ଆଉ କରଣକୁ ଶେଷ ସମୟ ପାଇଁ ଦେଖା କରିବେ। ସେ କହିଲେ, ଆମେ କାଲି ଆସିବୁ। ଏହା ଶୁଣି ଅଭିମନ୍ୟୁଙ୍କ ମନରେ ଗୋଟେ ଅଲଗା ପ୍ରକାର ଖୁସି ଥିଲା, କିନ୍ତୁ ସେ ଟିକେ ଚିନ୍ତାରେ ପଡ଼ିଗଲେ, କାହିଁକି ନା ଏପର୍ଯ୍ୟନ୍ତ ସେ ଗାୟତ୍ରୀ ଆଉ କାର୍ତ୍ତିକକୁ କିଛି କହିନାହାନ୍ତି କୁନାଲ ଆଉ କରଣ ବିଷୟରେ। ଆଉ ନନ୍ଦିନୀ ମିଶିକି ସେମାନଙ୍କୁ କହିଲେ, ତାଙ୍କର ଆଉ 2 ଜଣ ଭାଇ ବି ଅଛନ୍ତି ଆଉ ସେମାନେ ତାଙ୍କ ମାଉସୀ ପାଖରେ ରୁହନ୍ତି। ଗାୟତ୍ରୀ ଆଉ କାର୍ତ୍ତିକ କିଛି ବୁଝି ନ ପାରିଲେ ବି ସେମାନେ କିଛି କହିଲେ ନାହିଁ। କିଛି ସମୟ ପରେ ସେମାନେ ତାଙ୍କ ମାଆଙ୍କୁ ପଚାରିଲେ, କେମିତି ଭାଇ? ତାଙ୍କୁ ଆଗରୁ କାହିଁକି କହିନଥିଲେ? ଏମିତି ବହୁତ ପ୍ରଶ୍ନ। ଏସବୁ ଶୁଣି ନନ୍ଦିନୀ ସେମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେଲେ ଓ ସେମାନଙ୍କୁ ବହୁତ ଭଲରେ ବୁଝେଇଲେ। ତାଙ୍କର ବି ସୌମ୍ୟା ମାଉସୀ ହବ, କୁନାଲ ଆଉ କାର୍ତ୍ତିକ ତାଙ୍କର ବଡ଼ ଭାଇ ହେବେ ଆଉ ତାଙ୍କୁ ସମ୍ମାନ ଦେବା ପାଇଁ କହିଲେ। ପରଦିନ ସୌମ୍ୟା କରଣ ଆଉ କୁନାଲଙ୍କ ସହ ତାଙ୍କ ଘରକୁ ଗଲେ। ପହଞ୍ଚି ଦେଖିଲେ ଅଭିମନ୍ୟୁ ତ ଘରେ ନଥିଲେ, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଆସି ସେମାନଙ୍କୁ ଘରକୁ ଡାକିନେଲେ। ସେମାନେ ଭାବୁଥିଲେ ଆଉ କାହା ଘରକୁ ପଳେଇ ଆସିନାହାନ୍ତି ତ, କିନ୍ତୁ ଘର ତ ସେଇ ପୁରୁଣା ଘର ଥିଲା। ଏହାକୁ ବିକ୍ରି କରି ଆଉ କୁଆଡ଼େ ସିଫ୍ଟ କରିନାହାନ୍ତି ତ? ପୁଣି ଚିନ୍ତା କଲେ, ଏ ସ୍ତ୍ରୀ ଲୋକ ଜଣଙ୍କ ଯେମିତି ଆମକୁ ଚିହ୍ନିଛନ୍ତି ସେମିତି ବ୍ୟବହାର କରୁଛନ୍ତି। ଏମିତି ଚିନ୍ତା କରୁ କରୁ ସୌମ୍ୟାଙ୍କୁ ନନ୍ଦିନୀ ପ୍ରଣାମ କଲେ। କହିଲେ, ଭିତରକୁ ଆସ, ମା ବାପା ସେଇ ରୁମ୍ରେ ଅଛନ୍ତି। ସେମାନେ ସେଇ ରୁମ୍କୁ ଯାଇ ଦେଖିଲେ ଜେଜେ ଜେଜେମା ବେଡ଼୍ରେ ଅଛନ୍ତି ଆଉ ବହୁତ ଦୁର୍ବଳ ଦେଖାଯାଉଛନ୍ତି। ସେମାନଙ୍କୁ ଦେଖି ଜେଜେ ଜେଜେମା ବହୁତ ଖୁସି ହେଇଗଲେ। ଆଉ ସେତିକି ବେଳେ ଗାୟତ୍ରୀ ଆଉ କାର୍ତ୍ତିକ ଆସି ସେମାନଙ୍କୁ ପ୍ରଣାମ ହେଲେ। ସେମାନେ କିଛି ଭାବିବା ଆଗରୁ ଜେଜେ କହିଲେ, ଏମାନେ ତୁମ ସାନ ଭାଇ ଭଉଣୀ, ଆଉ ଏସବୁ କଥା ଜଣେଇଲେ। ଏମାନଙ୍କୁ ସେଠାରେ ଏତେ ସମ୍ମାନ ଆଉ ସ୍ନେହଭାବ ମିଳିଲା ବୋଲି ସେମାନଙ୍କୁ ଆପଣାର କରିନେଲେ। କିଛି ସମୟ ପରେ ଅଭିମନ୍ୟୁ ଘରକୁ ଆସିଲେ। ସେମାନେ କେହି ବି ତାଙ୍କ ସହ କଥା ହେଲେ ନାହିଁ। ନନ୍ଦିନୀ ସମସ୍ତଙ୍କ ପାଇଁ ଲଞ୍ଚ ବନେଇଥିବାରୁ ସେମାନେ ଲଞ୍ଚ କରି ପଳେଇ ଆସିଲେ। କିଛି ଦିନ ପରେ ଜେଜେ ଆଉ ଜେଜେମାଙ୍କର ମୃତ୍ୟୁ ହେଇଗଲା। କୁନାଲ ଆଉ କରଣ ଆସି ସବୁ କାମ ସାରି ପଳେଇଗଲେ। କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଥିଲା। ଗାୟତ୍ରୀ ଚାହୁଁଥିଲା ତାର ତିନି ଭାଇଙ୍କୁ ସେ ରାକ୍ଷୀ ପିନ୍ଧେଇବ, କିନ୍ତୁ ସେ ଜାଣିଥିଲା ସେମାନେ ଆସିବେନି। ସେପଟେ କୁନାଲ ଆଉ କରଣ ଭାବିଲେ, ଆମର ଭଉଣୀ ଥାଇ ବି ଏତେ ବର୍ଷ ହେଲା ଆମକୁ କେହି ରାକ୍ଷୀ ପିନ୍ଧେଇ ନାହିଁ। କାହିଁକି ନା ତାଙ୍କ ମାମୁଁଙ୍କର ଗୋଟେ ପୁଅ ଥିଲା, ସେମାନଙ୍କର କେହି କଜନ ଭଉଣୀ ବି ନଥିଲେ। ଦି ଜଣ ଚିନ୍ତା କଲେ, ଏଇଥର ରାକ୍ଷୀରେ ସେମାନେ ତାଙ୍କ ଘରକୁ ଯିବେ ଆଉ ଗାୟତ୍ରୀଠୁ ରାକ୍ଷୀ ପିନ୍ଧିବେ। ରାକ୍ଷୀ ଦିନ ଆସିଗଲା। ସେମାନେ ସକାଳେ ତାଙ୍କ ଘରକୁ ଗଲେ ଆଉ ସେମାନଙ୍କୁ ଦେଖି ଗାୟତ୍ରୀ ବହୁତ ଭାବୁକ ହେଇଗଲା। କହିଲା, ମୁଁ ଚାହୁଁଥିଲି ତୁମେମାନେ ଆଜି ଆସ ବୋଲି। ସେ ବହୁତ ଖୁସିରେ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇଲା। ସେତେବେଳେ ଦି ଭାଇ ପଚାରିଲେ, ତତେ କ'ଣ ଦରକାର? ସେ କହିଲା, ତୁମେ ଦି ଜଣ ଏମିତି ସବୁ ରାକ୍ଷୀରେ ଆସିବ ଆଉ ମୁଁ ତୁମ ତିନି ଜଣଙ୍କୁ ଏମିତି ରାକ୍ଷୀ ପିନ୍ଧେଇବି। ସେମାନେ କହିଲେ, ହଁ, ଆମେ ମଧ୍ୟ ଚାହୁଁଛୁ। ଆଉ କହିଲେ, ଜଲ୍ଦି ରେଡ଼ି ହେଇଯାଅ, ଆମେ ବାହାରକୁ ଯିବା। ସେମାନେ ବାହାରକୁ ଗଲେ, ସପିଂ କଲେ, ଲଞ୍ଚ କଲେ ଆଉ କୁନାଲ କରନ ତରଫରୁ ଗାୟତ୍ରୀ ଆଉ କାର୍ତ୍ତିକ ପାଇଁ ବହୁତ ସାରା ଗିଫ୍ଟ ଥିଲା। ଆଉ ସେମାନେ କହିଲେ, ତୁମ ଭାଉଜମାନେ ଚାହୁଁଛନ୍ତି ତୁମେ ତାଙ୍କ ସହ ଦେଖା କରିବା ପାଇଁ, କେବେ ଛୁଟି ହେଲେ ନନ୍ଦିନୀ ଆଣ୍ଟିଙ୍କ ସହ ଆସିବ। ସେମାନଙ୍କୁ ଘରେ ଛାଡ଼ି ସେମାନେ ତାଙ୍କ ଘରକୁ ପଳେଇଲେ। ଏମିତି 2 ବର୍ଷ ବିତିଗଲା। ସବୁ ରାକ୍ଷୀରେ ସେମାନେ କୋଉଠି ବି ଥାଆନ୍ତୁ, ନିଶ୍ଚୟ ଭାବରେ ଆସି ରାକ୍ଷୀ ପିନ୍ଧିକି ପଳେଇ ଯାଆନ୍ତି। ଗାୟତ୍ରୀ ଆଉ କାର୍ତ୍ତିକ ମଧ୍ୟ ତାଙ୍କ ଭାଉଜଙ୍କ ସହ ଦେଖା କରିଲେ। ଗୋଟେ ଦିନ ଅଭିମନ୍ୟୁଙ୍କର ବିଜନେସ୍ ବନ୍ଦ ହେଇଗଲା, କାହିଁକି ନା ଗଭର୍ଣ୍ଣମେଣ୍ଟରୁ ଅର୍ଡର ଥିଲା ରିଫାଇଣ୍ଡ ମୋବିଲ ଆଉ ମାର୍କେଟରେ ବିକ୍ରି ହେଇପାରିବ ନାହିଁ, ସେଥିରେ ବହୁତ ଅଧିକ ମାତ୍ରାରେ ପଲ୍ୟୁସନ୍ ହେଉଛି। ବିଜନେସ୍ ବନ୍ଦ ହେଇଯିବାରୁ ତାଙ୍କର ଧୀରେ ଧୀରେ ପଇସା ଅସୁବିଧା ହେବାରେ ଲାଗିଲା। ଏତେ ଅସୁବିଧା ହେଲା ଯେ ଗାୟତ୍ରୀର ଲାଷ୍ଟ ସେମିଷ୍ଟାରର ଇନଷ୍ଟଲମେଣ୍ଟ ଦେବା ପାଇଁ ପଇସା ନଥିଲା। ଫିଲ୍ଅପ୍ କରିବାର ବି ସମୟ ପାଖକୁ ଆସିଗଲା ଆଉ ସେମାନଙ୍କ ପାଖରେ ସେତିକି ବି ପଇସା ନଥିଲା। 7 ମାସ ହେଲାଣି ବିଜନେସ୍ ବନ୍ଦ ହେଇଯାଇଥିବାରୁ ବହୁତ ଉଧାରୀ ହେଇଯାଇଥିଲା। ଆଉ ସେତିକି ବେଳେ କଲେଜରୁ କଲ୍ ଆସିଲା। କହିଲେ, ଫର୍ମ ଫିଲ୍ଅପ୍ର ଆଜି ଲାଷ୍ଟ ଡେଟ୍, ଶୀଘ୍ର ଫର୍ମ ଫିଲ୍ଅପ୍ କରିନିଅ। ଗାୟତ୍ରୀ କହିଲା, ହଁ, ମୁଁ ଜାଣିଛି, କିନ୍ତୁ ଲାଷ୍ଟ ଇନଷ୍ଟଲମେଣ୍ଟ ଦେଇନଥିବାରୁ ମୋତେ ଏକ୍ଜାମରେ ଆଲାଉ କରିବେନି। ସେପଟୁ ଉତ୍ତର ଆସିଲା, ତୁମର ଫର୍ମ ଫିଲ୍ଅପ୍ ହେଇଯାଇଛି ଆଉ ତା ସହ ହଷ୍ଟେଲର ମଧ୍ୟ ପେମେଣ୍ଟ ହେଇଯାଇଛି। ତୁମକୁ ଖାଲି ଫର୍ମ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି। ଏତିକି କହି ସେ ଫୋନ୍ ରଖିଦେଲେ। ଗାୟତ୍ରୀ ବହୁତ ଭାବୁକ ହେଇଗଲା। ମନରେ ଚିନ୍ତା କଲା, ଭାଇମାନଙ୍କ ମଧ୍ୟରୁ ଜଣେ କେହି କରିଥିବେ। ସେ ସାଙ୍ଗେ ସାଙ୍ଗେ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଦେଲା ଆଉ ଘରେ ଜଣେଇଲା କି ତାର କଲେଜ ହଷ୍ଟେଲ ଫର୍ମ ଫିଲ୍ଅପ୍ର ପେମେଣ୍ଟ ହେଇଯାଇଛି ଆଉ ସେ ଏକ୍ଜାମ୍ ଦେଇପାରିବ। ସମସ୍ତେ ଭାବୁକ ହେଇଗଲେ। ଭାବିଲେ ପୁଅମାନେ କରିଛନ୍ତି। 2 ଦିନ ପରେ ରାକ୍ଷୀ। ଆଉ ସବୁ ବର୍ଷ ପରି ସେ ବର୍ଷ ବି ତା ଭାଇମାନେ ଆସିଲେ ରାକ୍ଷୀ ପିନ୍ଧିବା ପାଇଁ। ଗାୟତ୍ରୀ ରାକ୍ଷୀ ପିନ୍ଧେଇଲା ଆଉ କହିଲା, ମୁଁ ତ ତମକୁ କିଛି କହିନଥିଲି, ତୁମେ କେମିତି ଜାଣିଲ? କୁନାଲ କହିଲା, ହଁ, ମୁଁ ଜାଣିପାରିଲି। ଆଉ ଆମେ ଥାଉ ଥାଉ ଆମ ଭଉଣୀ ପଇସା ପାଇଁ ଏକ୍ଜାମ୍ ଦବନି? ଆଉ ତୁ ଆମକୁ ଆଗରୁ କାହିଁକି କିଛି କହିଲୁ ନାହିଁ? ମୋର ଜଣେ ସାଙ୍ଗ ତୋ କଲେଜରେ ଫ୍ୟାକଲ୍ଟି ଅଛି, ତା ସହ କଥା ହେଇ ଜାଣିବାକୁ ପାଇଲି। ଗାୟତ୍ରୀ ବହୁତ ଭାବୁକ ହେଇଗଲା। ଦି ଭାଇ ତାକୁ ରାକ୍ଷୀ ପାଇଁ ପଇସା ଦେଲେ। ସେ କହିଲା, ନା ଥାଉ, ରାକ୍ଷୀ ଆଗରୁ ତୁମେ ଆଡଭାନ୍ସ ଗିଫ୍ଟ ଦେଇ ଦେଇଛ, ସେ ପୁଣି ଏତେ ବଡ଼, ଆଉ କିଛି ଦିଅ ନାହିଁ। ସେମାନେ କହିଲେ, ତୁ ଆମ ଛୋଟ ଭଉଣୀ, ତତେ ଦବୁ ନାହିଁ ତ ଆଉ କାହାକୁ ଦବୁ? ତୋର ଏଇଟା ଅଧିକାର। ସେମାନେ ଜଲ୍ଦିରେ ଥିବାରୁ ବାହାରିଗଲେ। ଆଉ ଯିବାବେଳେ ସେମାନେ ନନ୍ଦିନୀଙ୍କୁ କିଛି ପଇସା ଦେଇ କହିଲେ, ଆଣ୍ଟି, ଏଇଟା ରଖ, କିଛି କାମରେ ଆସିବ। ସନ୍ଧ୍ୟାରେ ଅଭିମନ୍ୟୁ ଘରକୁ ଆସିଲେ, ସବୁ କଥା ଜାଣିଲେ। ଏସବୁ ଶୁଣି ବହୁତ ଭାବୁକ ହେଇଗଲେ। ଆଉ ସେଇଦିନଠାରୁ ସେମାନେ ପ୍ରତି ମାସ ନନ୍ଦିନୀଙ୍କୁ ପଇସା ଦିଅନ୍ତି, କିନ୍ତୁ କେହି ବି ବାପାଙ୍କ ସହ କଥା ହୁଅନ୍ତି ନାହିଁ। ଏମିତି କିଛି ମାସ ବିତିଗଲା। ଗାୟତ୍ରୀର ଏକ୍ଜାମ ଶେଷ ହେଇଗଲା ଆଉ ତାକୁ କ୍ୟାମ୍ପସ୍ ସିଲେକ୍ସନରେ ଗୋଟେ ସଫ୍ଟୱେୟାର କମ୍ପାନୀରେ ଜବ୍ ହେଇଗଲା। ତାଙ୍କର ଆଉ ପଇସା ଅସୁବିଧା ହେଉନଥିଲା। ଏମିତି ଦେଖୁ ଦେଖୁ ଗୋଟେ ବର୍ଷ ହେଇଗଲା ଆଉ କାର୍ତ୍ତିକ ଗ୍ରାଜୁଏସନ ଶେଷ କରି ସିଭିଲ ସର୍ଭିସ ପାଇଁ ଟ୍ରାଏ କରୁଥିଲା। ସେତେବେଳେ ଗାୟତ୍ରୀର ମ୍ୟାରେଜ ଠିକ୍ ହେଇଥିଲା। ଦି ଭାଇ ମିଶିକି ତା ମ୍ୟାରେଜ ବହୁତ ଧୁମଧାମରେ କଲେ। କାର୍ତ୍ତିକର ମଧ୍ୟ ଜବ୍ ହେଇଗଲା। ସମସ୍ତେ ଖୁସିରେ ରହୁଥିଲେ। ସମସ୍ତେ ସମସ୍ତଙ୍କ ସହ କଥା ହେଉଥିଲେ। କିନ୍ତୁ ଅଭିମନ୍ୟୁଙ୍କ ସହ କୁନାଲ ଆଉ କରଣ କେବେ କଥା ହେଲେ ନାହିଁ। କାହିଁକି ନା ସେମାନେ ଭାବୁଥିଲେ ତାଙ୍କ ବାପା ଚାହିଁଥିଲେ ତାଙ୍କ ମାଙ୍କୁ ବଞ୍ଚେଇ ପାରିଥାନ୍ତେ। ତାଙ୍କ ବାପାଙ୍କର ସ୍ୱାଭିମାନ ହିଁ ତାଙ୍କ ମାଙ୍କର ଜୀବନ ନେଲା।